ହାଏ, ହ୍ୟାଲୋ, ନମସ୍କାର। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ କିଛି କଥା ସେୟାର କରିବାକୁ ମୁଁ ଆମେ ବାହାରେ ଟିଭିରେ, ନ୍ୟୁଜ୍ରେ, ଖବରକାଗଜରେ ଶୁଣୁଛୁ ଯେ ଲୋକମାନେ ବାପା ମାଆଙ୍କୁ ଘୃଣା କରୁଛନ୍ତି, ଆଉ କେହି କେହି ନିର୍ଯାତନା ବି ଦେଉଛନ୍ତି, ଆଉ କେହି କେହି ତ ବୁଢ଼ା ହେଲେ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଉଛନ୍ତି। ସେମାନେ ନିଜେ ହିଁ ଜାଣିପାରୁନାହାନ୍ତି ଯେ ସେମାନେ କେତେ ବଡ଼ ପାପ କରୁଛନ୍ତି। ମା ବାପା ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ଭଗବାନ। କିନ୍ତୁ ଭଗବାନ ଆପଣଙ୍କର ଇଚ୍ଛା ପୂରଣ କରୁଛନ୍ତି କି ନାହିଁ ସେଇଟା ମୁଁ ଜାଣେନି, କିନ୍ତୁ ବାପା ମା ନ ମାଗିବା ଆଗରୁ ଆପଣଙ୍କର ଇଚ୍ଛା ପୂରଣ କରୁଛନ୍ତି। ମୁଁ ମୋର ନିଜ କଥା କହୁଛି। ମୁଁ ବି ଗୋଟେ ମା, ଗୋଟେ ଛୁଆକୁ ଜନ୍ମ ଦେଇଛି। ପେଟରେ 9 ମାସ ଧରି କେତେ କଷ୍ଟରେ ତାକୁ ଜନ୍ମ ଦେଇଛି, ସେଇଟା ମୁଁ ହିଁ ଜାଣିଛି। ଗୋଟିଏ ଛୁଆକୁ ଛୋଟରୁ ବଡ଼ କରିବାକୁ ହେଲେ କେତେ କଷ୍ଟ, କେତେ ଯତ୍ନର ସହିତ ଲାଳନ ପାଳନ କରିବାକୁ ପଡ଼େ, ସେଇଟା ଗୋଟିଏ ମା ହିଁ ନିଜେ ଜାଣିପାରିବ। ସେଥିପାଇଁ ଆଜିର ଏହି ବ୍ଲଗ୍ରେ ସେଇ ପୁଅମାନଙ୍କୁ ଯେ ଯେଉଁମାନେ ମା ବାପାଙ୍କୁ ବୁଢ଼ା ହେଲେ ଏକ ଅଦରକାରୀ ଜିନିଷ ବୋଲି ଭାବୁଛନ୍ତି। ମା ବାପା ଯେତେ କଷ୍ଟ ଦେଲେ ବି ସେମାନେ ନିଜ ପୁଅର ଭଲ ଚିନ୍ତା ହିଁ କରନ୍ତି, କେବେ ପୁଅର ଅମଙ୍ଗଳ ଚାହାନ୍ତି ନାହିଁ। ସେଇ ମା ବାପାଙ୍କୁ ମୋର ସାଲ୍ୟୁଟ୍। ଆମେ ଦୁନିଆର ସବୁଠାରୁ ଭାଗ୍ୟବାନ ଯେ ଆମର ବାପା ମା ଅଛନ୍ତି। ଥରେ ଯାଇ ପଚାର ଯେ ଯେଉଁମାନଙ୍କର ବାପା ମା ନାହାନ୍ତି, ତେବେ ଯାଇ ଜାଣିବ ଯେ ବାପା ମା ନଥିଲେ ଜୀବନରେ ବଞ୍ଚିବାଟା କେତେ ଯେ କଷ୍ଟ ଲାଗେ, ସେଇଟା ସେମାନେ ହିଁ ଜାଣି। ବାପା ମାଆଙ୍କୁ କଷ୍ଟ ଦେବା କଥା ଶୁଣିଲେ ମୋତେ ବହୁତ କଷ୍ଟ ଲାଗେ। ସୁଧୁରି ଯାଆନ୍ତୁ, ଏବେ ବି ସମୟ ଅଛି, ବାପା ମାଆଙ୍କୁ କଷ୍ଟ ଦିଅନ୍ତୁ ନାହିଁ, ଦିଅନ୍ତୁ ନାହିଁ। ଆପଣ ଯେଉଁଟା ଖାଉଛନ୍ତି ସେଇଟା ଅଧେ ହିଁ ବାପା ମାଆଙ୍କୁ ଦେବେ। ବାପା ମାଆଙ୍କୁ ବେଶୀ ଖୋଜୁନାହାନ୍ତି ନା, ବାସ୍ ସେତିକି କଲେ ହିଁ ବାପା ମା ଖୁସି ହୁଅନ୍ତି। କହୁ କହୁ ମୁଁ ବହୁତ କଥା କହିଦେଲି। ଏଥିରେ ଯଦି ମୋର ଭୁଲ ଥିଲେ ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ନେଇ ଭୁଲବେ। ଆଜିର ଭିଡ଼ିଓ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।